ଗୋଟେ ମ୍ୟାଜିକ ଶିଖିବା। 7/8, 4/6 ହେଲା। ୟାଙ୍କ ଭିତରେ କିଏ ବଡ, ଗୋଟେ ସେକେଣ୍ଡରେ କହ।
ସାର୍।
ହଁ।
ଏ ଦି ଜଣଙ୍କର ତ ହର ଅସମାନ ସାର୍, ଏଇଟା କେମିତି?
ବଟ୍ ମୁଁ କଣ କରିବି ନା, ଗୋଟେ ସେକେଣ୍ଡରେ କହିପାରିବି କିଏ ବଡ ଆଉ କିଏ ସାନ। ଟ୍ରିକଟା ହେଲା ଏଇଆ, ଆମେ କଣ କରିବା, ଏ ଦିଟା ଭଗ୍ନ ସଂଖ୍ୟାର କଣିକିଆ ଗୁଣିଦବା। ଆମେ 6 ଗୁଣିଲେ କାହା ସହିତ? 7 ସହିତ ଗୁଣିଲେ କେତେ ହେଲା? 42। 8 ଗୁଣ ହବ କାହା ସହିତ? 4 ସହିତ। 4 ଅଷ୍ଟା 32। ଏବେ କୁହ, ୟାଙ୍କ ଭିତରେ ବଡ କିଏ? 42 ବଡ। ତ ଏଇଟା ହେଲା ବଡ ଚିହ୍ନ। ଏଟା ବଡ ମାନେ ଏଟା ହିଁ ବଡ ତମର ହବ। ତ ଇଏ ହବ ବଡ, ଏଟା ବଡ, ସିଏ ହେଲା କଣ? ସାନ। ବୁଝିଲା ନା ବୁଝିହେଲାନି? ତ ଆମେ କଣ କଲେ ନା, ସଦୃଶ ଭଗ୍ନ ସଂଖ୍ୟା ନ କରିକି ମଧ୍ୟ ଆମେ କଣ କଲେ, ଗୋଟେ ସେକେଣ୍ଡରେ ବାହାର କଲେ।